ଚନ୍ଦ୍ରହାର। କମଳା ତା ପିଲାଦିନରୁ ମାତୃହୀନ। ପିତାଙ୍କର ବିଶେଷ ରୋଜଗାର ନ ଥିଲେ ମଧ୍ୟ ଅତି ଆଦରରେ ଝିଅ କମଳାକୁ ସେ ଉଭୟ ପିତାମାତାଙ୍କର ସ୍ନେହ ଦେଇ ଲାଳନ ପାଳନ କରିଥାନ୍ତି। ଭଗବାନ ଧନ ସମ୍ପତ୍ତି ନ ଦେଇଥିଲେ ମଧ୍ୟ କମଳାକୁ ଅଶେଷ ସୌନ୍ଦର୍ଯ୍ୟ ଧନରେ ଧନୀ କରିଥାନ୍ତି। ସମସ୍ତେ କମଳାଙ୍କର ସୁନ୍ଦର ରୂପର ଭୂରି ଭୂରି ପ୍ରଶଂସା କରନ୍ତି। କମଳା ଧୀରେ ଧୀରେ ଜାଣିପାରିଲେ ସେ ପ୍ରକୃତରେ ଅପୂର୍ବ ସୁନ୍ଦରୀ। ତେଣୁ ମନ ତାଙ୍କର ସ୍ୱପ୍ନଲୋକରେ ବିଚରଣ କରିବାରେ ଲାଗିଲା। କେଉଁ ଏକ ଜମିଦାର ବା ଧନିକ ବ୍ୟକ୍ତି ତାଙ୍କର ଏହି ସୁନ୍ଦର ରୂପ ପାଇଁ ତାଙ୍କୁ ବିବାହ କରିବେ ଓ ସେ ଖୁବ୍ ସମ୍ଭ୍ରାନ୍ତ ମହିଳା ଭାବେ ସୁଖୀ ଜୀବନ ବିତାଇବେ, ଏହି କଳ୍ପନାରେ ତାଙ୍କ ଦିନ କଟୁଥାଏ। କମଳାଙ୍କ ବିବାହ ପାଇଁ ଅନେକ ପ୍ରସ୍ତାବ ଆସିଲା। କିନ୍ତୁ ସବୁ ପ୍ରସ୍ତାବ ମଧ୍ୟବିତ୍ତ ପରିବାରରୁ ଆସୁଥାଏ। ତାହା ପୁଣି ଯୌତୁକ ଦାବି କାରଣରୁ ଭାଙ୍ଗି ଯାଉଥାଏ। ପିତାଙ୍କର ଯୌତୁକ ଦେବାର ଅସମର୍ଥତା ହେତୁ କୌଣସି ପ୍ରସ୍ତାବ ସ୍ଥିର ହୋଇ ପାରୁନଥାଏ। ଏପରି ପରିସ୍ଥିତିରେ ସହରରେ ଚାକିରି କରୁଥିବା କିଶୋର କମଳାଙ୍କୁ ଦେଖି ଖୁବ୍ ପସନ୍ଦ କଲେ। ତାଙ୍କର ମଧ୍ୟ ପିଲାଦିନରୁ ପିତାମାତାଙ୍କର ଦେହାନ୍ତ ଘଟିଥିଲା। ବିନା ଯୌତୁକରେ ସେ କମଳାଙ୍କୁ ବିବାହ କରିବାକୁ ରାଜି ଥିଲେ। ଏସବୁ ଦେଖି ସମ୍ପର୍କୀୟମାନେ କମଳାଙ୍କ ଭାଗ୍ୟର ପ୍ରଶଂସା କଲେ। କିନ୍ତୁ କମଳା ନିରାଶ ହେଲେ, କାରଣ ତାଙ୍କର ଉଚ୍ଚବିଳାସ ଓ ଏଇ ବିବାହ ମଧ୍ୟରେ ଆକାଶ ପାତାଳ ପ୍ରଭେଦ ଥିଲା। ସହରରେ କିଶୋରଙ୍କର ନିଜ ଘର ଥାଏ। ବିବାହ ପରେ ସେ ଦୁହେଁ ସେଠାରେ ରହିବା ପାଇଁ ଆସିଲେ। କିଶୋର ତାଙ୍କ ପତ୍ନୀଙ୍କୁ ଖୁବ୍ ଭଲ ପାଉଥାନ୍ତି। ଖାଇବା ପିଇବା ସେ କେଉଁଥିରେ କିଛି ବି ଅଭାବ କରନ୍ତି ନାହିଁ। କିନ୍ତୁ କମଳାଙ୍କର ମନ ସବୁବେଳେ ଉଦାସ ଥାଏ। ରେଶମୀ ଶାଢ଼ୀ, ବିଭିନ୍ନ ଦାମୀ ଗହଣାର ସ୍ୱପ୍ନ ତାଙ୍କୁ ଘାରୁଥାଏ। ଥରେ କିଶୋରଙ୍କର ଜଣେ ସମ୍ପର୍କୀୟ ଏକ ବିଭାଘର ନିମନ୍ତ୍ରଣ ଦେବା ପାଇଁ ଆସିଲେ। ଏହି ବ୍ୟକ୍ତି ଅଭାବ ସମୟରେ କିଶୋରଙ୍କୁ ବହୁତ ସାହାଯ୍ୟ କରିଥିଲେ। ତେଣୁ କିଶୋର ତାଙ୍କ ନିମନ୍ତ୍ରଣ ସ୍ୱୀକାର କରି କମଳାଙ୍କୁ କହିଲେ, ଆମେ ଏଇ ଉତ୍ସବରେ ଯୋଗ ଦେବା ପାଇଁ ନିଶ୍ଚୟ ତାଙ୍କ ଗ୍ରାମକୁ ଯିବା। କମଳା କିନ୍ତୁ ଏଥିରେ ବିଶେଷ ଉତ୍ସାହ ଦେଖାଇଲେ ନାହିଁ। ସେ କହିଲେ, କେଉଁ ମୁହଁରେ ମୋତେ ତାଙ୍କ ଘରକୁ ଯିବା ପାଇଁ କହୁଛ? ମୋର ଗଳାରେ ସୁନା ହାରଟିଏ ନାହିଁ, ପିନ୍ଧିବା ପାଇଁ ଭଲ ଶାଢ଼ୀ ଖଣ୍ଡେ ନାହିଁ। ସମସ୍ତେ ମୋତେ ଦେଖି ସେଠାରେ ଉପହାସ କରିବେ। ସମସ୍ତଙ୍କ ଆଗରେ ମୋର ମୁହଁ ତଳକୁ ହେଇଯିବ। ତୁମର ଇଚ୍ଛା ଥିଲେ ଯାଅ, ହେଲେ ମୋ ଯିବାର ନାମ ଧର ନାହିଁ। ଏହିଭଳି କଥା ଶୁଣି କିଶୋର ଆଉ କିଛି ବି ନ କହି ଚୁପ୍ ରହିଲେ। ମାଲିକଙ୍କ ପାଖରୁ କିଛି ଟଙ୍କା କରଜ ଆଣି ଖଣ୍ଡେ ଭଲ ଶାଢ଼ୀ କିଣିଲେ। ନୀଳ ରଙ୍ଗର ସେଇ ଚମତ୍କାର ଶାଢ଼ୀ ସହିତ ମଲ୍ଲିଫୁଲର ମାଳାଟିଏ କିଣି ଘରକୁ ଫେରିଲେ। ସେସବୁ ପତ୍ନୀଙ୍କ ହାତରେ ଦେଇ ସେ ସ୍ନେହରେ କହିଲେ, କମଳା, କୌଣସି ଆଭୂଷଣ ତୁମର ସୌନ୍ଦର୍ଯ୍ୟର ସରି ହେବ ନାହିଁ। ହଁ, ମୁଁ ମାନୁଛି, କୌଣସି ଶୁଭ କାମରେ ବିନା ଆଭୂଷଣରେ ଯିବା ମଧ୍ୟ ଠିକ୍ ନୁହେଁ। ତୁମେ ଗୋଟିଏ କାମ କର, ଆମ ପଡ଼ୋଶୀ ଘର ଭଉଣୀ ଚନ୍ଦ୍ରକାନ୍ତାଙ୍କର ଅନେକ ସୁନା ଗହଣା ରହିଛି। ଆମେ ତ 2-3 ଦିନ ମଧ୍ୟରେ ସେଠାରୁ ଫେରିଆସିବା। ତେଣୁ ତୁମେ ତାଙ୍କଠାରୁ ସୁନାହାରଟିଏ ମାଗି ଆଣି ପିନ୍ଧିବ। ଆମେ ଆସିଲେ ତାଙ୍କୁ ତାଙ୍କ ଜିନିଷ ଫେରାଇ ଦେବା। କମଳାର ଆନ୍ତରିକତା ଇଚ୍ଛା ନଥିଲେ ମଧ୍ୟ ଚନ୍ଦ୍ରକାନ୍ତାଙ୍କୁ ଉଧାର ସୂତ୍ରରେ ସେ ସୁନାହାର ମାଗିଲେ। ଚନ୍ଦ୍ରକାନ୍ତା ନିଜର ଗହଣା ବାକ୍ସ ଖୋଲି କମଳାକୁ ନିଜ ପସନ୍ଦର ହାରଟିଏ ବାଛି ନେବାକୁ କହିଲେ। କମଳାଙ୍କୁ ଚନ୍ଦ୍ରହାର ଖୁବ୍ ପସନ୍ଦ ହେଲା। 2-3 ଦିନ ପରେ ଫେରାଇବେ ବୋଲି କଥା ଦେଇ ସେ ହାରଟି ଆଣିଲେ। 3 ଘଣ୍ଟାର ଯାତ୍ରା ପରେ ସେମାନେ ବନ୍ଧୁ ଘରେ ଯାଇ ପହଞ୍ଚିଲେ। ପରଦିନ ବିବାହ ଅନୁଷ୍ଠିତ ହେଲା। ସକାଳୁ କମଳା ସ୍ନାନ କରି ନୂଆ ଶାଢ଼ୀ ପିନ୍ଧିଲେ ଓ ମାଗି ଆଣିଥିବା ସୁନାହାର ବେକରେ ପକାଇଲେ। ମଲ୍ଲିଫୁଲର ମାଳାରେ ନିଜ ଜୁଡ଼ାକୁ ବେଶ୍ ସୁନ୍ଦର ଭାବେ ସଜେଇଲେ। ସହଜେ ତ ସେ ଖୁବ୍ ସୁନ୍ଦରୀ, ଏହିସବୁ ଭେଷ ଆଭୂଷଣ ତାଙ୍କ ସୌନ୍ଦର୍ଯ୍ୟକୁ ବହୁଗୁଣିତ କଲା। ବିବାହ ଉତ୍ସବକୁ ଆସୁଥିବା ସବୁ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ କମଳା ଥିଲେ। ଏହା ଜାଣିପାରି କମଳାଙ୍କର ଖୁସିର ସୀମା ଆଉ ରହୁନଥାଏ। ବିବାହର ପରଦିନ ପତିପତ୍ନୀ ସହର ଫେରିଆସିଲେ।
ଚନ୍ଦ୍ରକାନ୍ତାଙ୍କ ଚନ୍ଦ୍ରହାର ଫେରାଇ ଦେବା ପାଇଁ କମଳା ନିଜ ବାକ୍ସ ଖୋଲିଲେ। ମାତ୍ର ହାରଟି ନ ପାଇ ସେ ଅଚାନକ ଚିତ୍କାର କରି ଉଠିଲେ। କମଳା ମନେ ପକାଇଲେ, ବିବାହ ଉତ୍ସବରେ ସନ୍ଧ୍ୟା ସମୟରେ ସେ ହାରଟି ବେକରୁ କାଢ଼ି ବାକ୍ସରେ ରଖି ଚାବି ପକାଇଥିଲେ। କିନ୍ତୁ ସେ ହାରଟି ଏବେ ମିଳୁନାହିଁ। କିଶୋର ତାଙ୍କ ପତ୍ନୀଙ୍କ ଏଭଳି ଚିତ୍କାର ଶୁଣି ଘଟଣା କ'ଣ ବୁଝିଲେ। ସେ କମଳାଙ୍କୁ ସାନ୍ତ୍ୱନା ଦେଇ କହିଲେ, ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିବା ଏତେ ଲୋକଙ୍କ ମଧ୍ୟରୁ କିଏ ଏ ଚୋରି କରିଛି ତାହା ଜାଣିବାର କିଛି ଉପାୟ ନାହିଁ। ଏବେ ଆମେ ଚନ୍ଦ୍ରକାନ୍ତାଙ୍କୁ କ'ଣ କହିବା? ସେ କ'ଣ ବିଶ୍ୱାସ କରିବେ ଯେ ତାଙ୍କ ହାରଟି ପ୍ରକୃତରେ ଚୋରି ହୋଇଯାଇଛି? ବରଂ ସେ ଆମକୁ ଠକ, ଧପ୍ପାବାଜ ବୋଲି କହିବେ। ଏବେ ଆମ ଆଗରେ ଗୋଟିଏ ମାତ୍ର ସମାଧାନ ଅଛି। ତାହା ହେଉଛି ଆମେ ଚୁପଚାପ ଠିକ୍ ସେହିପରି ହାରଟିଏ କିଣିଆଣି ତାଙ୍କୁ ଫେରାଇଦେବା। ଯେମିତି ଆଉ କେହି ବାହାର ଲୋକ ଏକଥା ଜାଣିପାରିବେ ନାହିଁ। କିଶୋର ବାହାରକୁ ଯାଇ କିଛି ସମୟ ପରେ ଘରକୁ ଫେରି ପତ୍ନୀଙ୍କୁ କହିଲେ, ମାଲିକଙ୍କଠାରୁ କିଛି କରଜ ଏବଂ ଆମର ଏଇ ଘରଟି ବନ୍ଧା ଦେଇ ମୁଁ କିଛି ଟଙ୍କା ଆଣିଛି। ଏଇ ଟଙ୍କାରେ ଆମେ ଠିକ୍ ସେହିପରି ଚନ୍ଦ୍ରହାର କିଣିଦେବା। ଏଥିଉତ୍ତାରେ ସେ ପତିପତ୍ନୀ ଅନେକ ଦୋକାନ ଖୋଜିବା ପରେ ଯାଇ ଠିକ୍ ସେଇ ଗଢ଼ଣର ଚନ୍ଦ୍ରହାର ଗୋଟିଏ ଦୋକାନରେ ମିଳିଲା। ସେଇଦିନ ସନ୍ଧ୍ୟାରେ କମଳା ଚନ୍ଦ୍ରକାନ୍ତାଙ୍କୁ ତାଙ୍କ ଚନ୍ଦ୍ରହାର ଫେରାଇ ଦେଲେ। ଏହାପରେ କମଳା ନିଜ ଘରର ଚାକରାଣୀକୁ କାମରୁ ବାହାର କରି ନିଜେ ସବୁ ଘର କାମ କଲେ। ଘର ପଛରେ ଥିବା ଛୋଟ ବାଡ଼ିରେ ପନିପରିବା ଗଛ ସବୁ ଲଗାଇଲେ। ଝାଡ଼ୁ ତିଆରି କରି ଦୋକାନକୁ ତାହା ବିକିବା ପାଇଁ ପଠାଇଲେ। ପତି ଏସବୁ କାମରେ ପତ୍ନୀଙ୍କୁ ସାହାଯ୍ୟ କରନ୍ତି। ଏହିପରି କମଳା ସାଧ୍ୟ ମୁତାବକ ଅର୍ଥ ସଞ୍ଚୟରେ ଲାଗିପଡ଼ିଲେ। ଚାହୁଁ ଚାହୁଁ 5 ବର୍ଷ ବିତିଗଲା। ଅଧିକ ଶାରୀରିକ ପରିଶ୍ରମ ହେତୁ କମଳାର ଚେହେରାର କାନ୍ତି ମଳିନ ନ ପଡ଼ିଲେ ମଧ୍ୟ ତାଙ୍କ ଶରୀରର କୋମଳତା ନଷ୍ଟ ହୋଇଗଲା। ସମୟ ଥିଲା ଯେତେବେଳେ ସେ ଘଣ୍ଟା ଘଣ୍ଟା ଦର୍ପଣ ଆଗରେ ବସି ନିଜ ସୁନ୍ଦର ଚେହେରା ଦେଖୁଥିଲେ। କିନ୍ତୁ ଏବେ ସେ ବିଷୟରେ ଭାବିବା ପାଇଁ ତାଙ୍କର ସମୟ ନାହିଁ। ଜୀବନ ପ୍ରତି ମଧ୍ୟ ତାଙ୍କର କୌଣସି ଉଦାସ ଓ ଅସନ୍ତୋଷ ଭାବ ଏବେ ଆଉ ନାହିଁ। ଦିନେ କମଳା ନିଜର ସଞ୍ଚିତ ଅର୍ଥକୁ ବାକ୍ସରୁ କାଢ଼ି ଗଣି ବସିଲେ। ତାପରେ ଖୁସିରେ ସେ ଚିତ୍କାର କରି ଉଠିଲେ, କାରଣ ଚନ୍ଦ୍ରହାର କିଣିବା ସମୟରେ ସେମାନେ କରିଥିବା କରଜ ଶୁଝିପାରିବା ପରି ଅର୍ଥ ଏବେ ତାଙ୍କ ପାଖରେ ଅଛି। ଘରକୁ ମଧ୍ୟ ବନ୍ଧକରୁ ମୁକୁଳେଇ ପାରିବେ। ଘରକୁ ଫେରି କିଶୋର ଏ ଖୁସି ଖବର ଶୁଣି ପତ୍ନୀଙ୍କୁ କହିଲେ, କମଳା, ସୁଝିବାଠାରୁ ବଳି ସୁଖ ଆଉ କିଛି ନାହିଁ। ଏହି ଖୁସିର ଅବସରରେ ମୁଁ ତୁମକୁ ଗୋଟିଏ ସତ କଥା କହୁଛି। ବିଶ୍ୱାସ କରୁଛି ତୁମେ ମୋତେ ମୋଟେ ଭୁଲ ବୁଝିବ ନାହିଁ। ସେଇ ସମୟରେ ତୁମକୁ ଏହି ବାସ୍ତବତା ବୁଝାଇବା ପାଇଁ ମୁଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥାନ୍ତି। ତେଣୁ ମୁଁ ଏହି ଉପାୟ କରିଥିଲି। କମଳା ଆତୁର ହୋଇ ଜାଣିବାକୁ ଚାହିଁଲେ, ପ୍ରକୃତ ସତ୍ୟଟି କ'ଣ? ପ୍ରକୃତରେ ଚନ୍ଦ୍ରହାର କେହି ବି ଚୋରି କରିନାହାନ୍ତି। ସନ୍ଧ୍ୟା ସମୟରେ ତୁମେ ହାରଟି ରଖି ଚାଲିଯିବା ପରେ ମୁଁ ତାହା ଲୁଚାଇ ଦେଲି। ସହରକୁ ଫେରିବା ପରେ ତାହା ନେଇ ମୁଁ ମୋର ଜଣେ ବନ୍ଧୁଙ୍କର ଗହଣା ଦୋକାନରେ ରଖି ଆସିଲି। ତୁମ ସମ୍ମୁଖରେ ହାରଟି କିଣିବାର ଏକ ନାଟକ କରିଥିଲି। ପ୍ରକୃତରେ ଆମ ଘର ମଧ୍ୟ ବନ୍ଧକ ରହିନାହିଁ କିମ୍ବା ମୁଁ କରଜ ଟଙ୍କା ଆଣିନାହିଁ। ତୁମକୁ ଏକ ଶିକ୍ଷା ଦେବା ପାଇଁ ମୁଁ ଏପରି କରିଥିଲି। ଏବେ ତୁମେ ଏହି ଟଙ୍କା ନେଇ ନିଜର ମନପସନ୍ଦର ଗହଣା କିଣିଆଣ। ଏହିପରି ଭାବେ କିଶୋର ସବୁ ରହସ୍ୟ ଖୋଲିଦେଲେ। ମୁଣ୍ଡ ଉପରେ କରଜ ବୋଝ ନ ଥିବାର ଜାଣି କମଳା ପ୍ରଥମେ ଖୁସିରେ ବିଭୋର ହୋଇଗଲେ। ତାପରେ ସେ ତାଙ୍କ ପତ୍ନୀଙ୍କ ଦୁଇ ହାତକୁ ଧରିପକେଇ କହିଲେ, ସେତେବେଳେ ମୁଁ ନିର୍ବୋଧ ଥିଲି, ନିଜ ସୌନ୍ଦର୍ଯ୍ୟର ଅହଙ୍କାରରେ ଅନ୍ଧ ଥିଲି। ଭଗବାନଙ୍କ ପ୍ରଦତ୍ତ ଏହି ସୌନ୍ଦର୍ଯ୍ୟ ଶାରୀରିକ ଶ୍ରମ ଦ୍ୱାରା ଅଧିକ ସୁସ୍ଥ ଓ ଦୀର୍ଘସ୍ଥାୟୀ ରହିବ। ସେଥିପାଇଁ ଦାମୀ ଶାଢ଼ୀ, ଚକଚକିଆ ଗହଣାର କ'ଣ ବା ଦରକାର? ଆମେ ଏହି ଅର୍ଥରେ ଗୋଟିଏ ଛୋଟିଆ ନଡ଼ିଆ ବଗିଚା କିଣିବା। ତୁମେ ସାହୁକାରଙ୍କ ଚାକିରି ଛାଡ଼ି ନଡ଼ିଆ ବଗିଚାର ଦେଖାଶୁଣା କରିବ। କିଛି ସ୍ୱାଧୀନ ବ୍ୟବସାୟ କରିବ। ମୁଁ ବି ଅବଶ୍ୟ ସେଥିରେ ତୁମକୁ ସାହାଯ୍ୟ କରିବି। ଭବିଷ୍ୟତରେ ଆମର ପରିବାର ବଢ଼ିଲେ ଖର୍ଚ୍ଚ ମଧ୍ୟ ବଢ଼ିଯିବ। କମଳା ଏତିକି କହି ଲାଜେଇଗଲେ। କିଶୋର ଗହଣା ଓ ଶାଢ଼ୀ ପ୍ରତି ଲୋଭାସକ୍ତା କମଳା ଓ ଏବେର କମଳାଙ୍କୁ ତୁଳନା କରି ଆକାଶ ପାତାଳ ପ୍ରଭେଦ ଅନୁଭବ କଲେ। ମନେକଲେ, ସତେ କି କମଳାଙ୍କର ଏକ ନୂତନ ଜନ୍ମ ହୋଇଛି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।